ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍। ଆଜି ହେଉଛି ନୂଆ ବର୍ଷ, ତ ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣେଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ନୂଆ ବର୍ଷରେ ଲକ୍ଷ୍ମୀନାରାୟଣଙ୍କର କେତେ ସୁନ୍ଦର ବେଶ। ଏଠି ଖୁଡ଼ି ବସିଛନ୍ତି, ଖୁଡ଼ି ଖାଇସାରିଲେଣି, କୁନମୁନ ଖାଉଛି। ଆଜି ଅପା ତିଆରି କରିଛି ଆଳୁ ତରକାରୀ ଆଉ ପୁରୀ, ଆଳୁ ପାଣି ଆଉ ପୁରୀ। ଆଳୁର ଏଟା ଗୋଟେ ବଢ଼ିଆ ଆଇଟମ୍ଟା, ବହୁତ ଟେଷ୍ଟି ବି ଲାଗୁଛି। କୁନମୁନ, କେମିତି ଲାଗୁଛି? ପୁରୀ, ଆଳୁ ପାଣି ଆଜି ବ୍ରେକଫାଷ୍ଟ। ଦ୍ୱିପହରେ କ'ଣ ହେବ ଜଣା ନାହିଁ, ହେଲେ ଆପଣମାନେ ଯଦି ଦେଖିପାରିବେ। ଖାଇସାରିଲେଣି ଇଏ। ଅପା, ଆଜି ଦ୍ୱିପହରେ କ'ଣ ହେଉଛି ଖାଇ?
କ'ଣ କରିବା ନୂଆ ଚିନ୍ତା କରିକି ଆଉ।
ହଁ, ହଉ।
ଠୋଲା ପୁରୀ।
ତୁ ଖାଇବୁନି? ଚାଲନ୍ତୁ, ଖାଇସାରିଲେ ପୁଣି କଥାବାର୍ତ୍ତା ହେବା।
କ'ଣ ରୋଷେଇ ହେଉଛି?
ହବିଷ ଭାତ ଡାଲମା ଆଜି ହେଉଛି।
ଆଚ୍ଛା, ବଢ଼ିଆ ଆଉ।
ତା ସାଙ୍ଗେ ପାଳଙ୍ଗ ଶାଗ ଟିକେ ହବ ଆଉ।
ମା କ'ଣ କରୁଛି?
କରିବ।
ମା ଏଠି କ'ଣ ଅଦା ଛେଚୁଛି।
ତୁ ଓଉ ଛେଚୁଛୁ?
କୋଉଟା? ହଁ, ମୁଁ କହୁଥିଲି ଛେଚିବା ପାଇଁ ତ ମୁଁ ଚିମୁଟାରେ ସେ ଚିପିକି ଦଉଛି।
ଚିପିକିରି ନରମ
ସେଥିରେ ନୁହଁ, ଗୋଲମରିଚ ହେରିକା ସବୁ ଛେଚିବ, ତାପରେ
ଉଦ୍ଦେଶ୍ୟ ପାଇଲା ଦିଅ, ପଡ଼ ପଡ଼ କଣ ହେଲା?
ଟିକେ ଭାତ ବସେଇଛି।
ମୁଁ ସେଇଆ କାଲି ମୁଁ କାକୁଡ଼ି ଖାଇଥିଲି ଯେ ଗୋଟେ ସେ ପିତୁଳିଆ ଟିକେ ଲାଗୁଥିଲା।
କ'ଣ?
କାକୁଡ଼ି।
କ'ଣ ପିତା ଲାଗୁଛି? କଲରା ପୁଣି ଖାଉଛ ନା ନାଇଁ? ଖାଇଦିଅ।
ନା ନା, ସେମିତି ଖାଇନି। କଲରାଟା ପିତା, କାକୁଡ଼ି ବି ପିତା ହେଲେ ଖାଇବା କଥା ନୁହଁ, ଜହ୍ନି ପିତା ହେଲେ ଖାଇବା କଥା ନୁହଁ।
ଏବେ ଆମେ ଖାଇବା ଟି। ଚାଲେ ଚାଲେ, ପ୍ରିୟଙ୍କା ବସ, ଓମି କୁନମୁନ ଚାଲେ। ଆମେ ଏବେ ଯାଉଛୁ ଖାଇବା ପାଇଁ।
ପୁରା ଫୁଲ ସବୁ ଗାଡ଼ି।
ମୁଁ ଏମିତି କାହାକୁ ଦେଖିନି, ମାନେ ମନେ ପଡୁନି ଯଦି ଦେଖିନି।
ଖୁଡ଼ି ଆସ।
ମୋର ଗୋଟେ ଖାଏନି।
ହଉ, ଆସ।
ଟୁଇନି ବି ଖାଏନି ନା ଘିଅ?
ଆମେ ଏବେ ଖାଇବା ପାଇଁ ବସିଲୁ।
ବୁଢ଼ିଆ ମା, କେବେ ଯିବି? ହଁ, ଯିବି ଆଉ। ହଁ ପରା, ମୁଁ ଜାଣିଛି, ମୋର ବି ମନେ ପଡୁଥିଲା।
ବାସନ ମାଜି ମାଜି ହାଲିଆ ହଉଥିଲି ନା। କାଲି ଚିକେନ ହେଇଥିଲା। ଆଇଁଷ ଦିନ ତ ବାସନ ମାଜିବା ବହୁତ କଷ୍ଟ। ଆଉ ବେଶୀ ମଟନ, ବେଶୀ ମଟନ ଛାଡୁନଥିବ।
କଣ ଲାଗିଥିବ ଯେ
ତମେ ଦିଥର ତିନିଥର ବାଢ଼ିବ। ପଇସା ଯାଉ ପଛେ।
ଅପା, ଅପା ଦେଖେ।
ଭିଆଇପି କାମ।
ନା, ଗୀତ ବୋଲା ହଉଛି, ଘର ପୋଛା ହଉଛି।
ଘର ପୋଛାଟା ଭିଆଇପି କାମ।
ଭିଆଇପି କାମ ବା।
କ'ଣ ଖାଇ ଚାଲିଛ ସବୁ?
ହଁ।
କ'ଣ?
ଲଙ୍କା।
ଲଙ୍କା ଚପ୍।
ହଁ।
ତ ଖାଇବା ଚାଲିଛି ଆଉ ଖାଇବା ଆଉ 2024ରେ ଆରମ୍ଭ ହେଇଗଲା ଖାଇବା ନା?
ଖାଲି ଖାଇବା।
ଦାଦା ତ ଖାଇକି ପଳେଇଲେଣି।
ଦାଦା ପଳେଇଲା।
ୟାର ସୁଇଚ୍ ଅଛି ଟି?
ହଁ।
ସବୁବେଳେ ଅନ୍ ହେଇକି ରହୁଛି?
ନା ନା।
ଆଉ?
ପାଣି ଫୁଟେଇ ଦେଲେ ବନ୍ଦ ହଉଛି।
କ'ଣ ଚାଲିଛି? ଛଣାଛଣି?
ଲଙ୍କା ଚପ୍।
ଆମେ ଏବେ ଲଙ୍କା ଚପ୍ ଖାଇବୁ।
ଖାଲି ଯାଇଥିଲି ବଡ଼ଦାଣ୍ଡ ବୁଲିକି ଆସିବା, କିଛି ନାହିଁ।
ପଚାରିଲନି କଣ କରୁଛନ୍ତି?
ନାଇଁ, ଯଦି ପଶି ଯାଇଥିବେ ତା ଭିତରେ ରାତି 11।
କିଏ?
ପଚାରିଲନି କଣ କରୁଛନ୍ତି?
ଏଡ଼ିକି ଗୋଟେ ପଡ଼ିଯାଇଥିଲୁ ଆମେ।
ହଁ, ଭିଡ଼ରେ ଜମା ଫୋନ ଉଠେଇବ।
ତ ଆମେ ଏବେ ବାହାରିବୁ ଜଗନ୍ନାଥ ମନ୍ଦିର, ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବୁ। ତ ଏବେ ଆସିକି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ। ଲୋକ ଗହଳି କମି ଯାଇଛି, ଯେହେତୁ କାଲି 31 ତାରିଖ ରାତିରେ ବହୁତ ଲୋକ ହୋଇଥିଲେ, ସେଥିପାଇଁ ଆମେ ଆସିନଥିଲୁ ଦର୍ଶନ କରିବା ପାଇଁ। ତ ଆଜି 1 ତାରିଖ ରାତି 10ଟା, ତ ଏବେ ଟିକେ ଲୋକ କମି ଯାଇଛନ୍ତି। ତ ଆମେ ଆଜି ଭାବୁଛୁ ଟିକେ ଠାକୁରଙ୍କୁ ଭଲସେ ଦର୍ଶନ କରିପାରିବୁ ବୋଲି। ତେବେ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣ ଆରାମସେ ଭିଡ଼ିଓଟି ଦେଖିପାରିବେ। ତେବେ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
12ଟା ଲାଗି।